ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ପବିତ୍ର ଅଁଳା ନବମୀ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ପବିତ୍ର ଅଁଳା ନବମୀରେ ଶ୍ରୀ ରାଧାରାଣୀଙ୍କ ପାଦ ଦର୍ଶନ ପାଇଁ ମଧ୍ୟ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ପବିତ୍ର ଅଁଳା ନବମୀରେ ଶ୍ରୀମତୀ ରାଧାରାଣୀଙ୍କ ପବିତ୍ର ପାଦ ଦର୍ଶନର ମହତ୍ତ୍ୱ, ଆଉ ଏହି ପବିତ୍ର ଅଁଳା ନବମୀ କେବେ ପଡ଼ିବ, ଆଉ ଏହି ଦିନ କ'ଣ ଦାନ ଦେବା ଉଚିତ, ଆଉ ଏହି ଦିନ ପୂଜା ବିଧି କିପରି କରାଯିବ, ଆଉ ଏହି ଦିନ ଆମେ କାହାର ପୂଜା କରିବା ଉଚିତ, ଏସବୁ ବିଷୟରେ ଆପଣମାନଙ୍କ ସହ ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିବ, ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ପବିତ୍ର ଅଁଳା ନବମୀ ଅବସରରେ ମାତା ରାଧାରାଣୀଙ୍କର ପାଦ ଦର୍ଶନ ଅତ୍ୟନ୍ତ ଶୁଭ ଅଟେ। ମା ଏହି ଦିନ ଅଳତା, ସିନ୍ଦୁର, କଜଳ ଆଉ 142 ପ୍ରକାର ଗହଣା ଲଗାଇ ଓଡ଼ିଆଣୀ ବେଶରେ ଓଡ଼ିଆଣୀ ପରି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। କାଣିଆ କଛା ମାରି ଏହି ଲୁଗା ପିନ୍ଧିବା ଦ୍ୱାରା ତାଙ୍କର ଶ୍ରୀପାଦର ଦର୍ଶନ ସମସ୍ତ ଭକ୍ତ କରିପାରନ୍ତି। ସାକ୍ଷୀ ଗୋପାଳଙ୍କୁ ନଟବର ବେଶରେ ଆଉ ମା ରାଧାରାଣୀଙ୍କୁ ଓଡ଼ିଆଣୀ ବେଶରେ ସଜ୍ଜିତ କରାଯାଇଥାଏ। ଅଁଳା ନବମୀ ଏକ ଏଭଳି ପବିତ୍ର ତିଥି, ଯେଉଁ ତିଥିରେ ଆପଣ ଅଁଳା ଗଛକୁ ପୂଜା କଲେ, ଅଁଳା ଗଛର ପତ୍ରକୁ ଆପଣ ଭଗବାନଙ୍କୁ ଅର୍ପଣ କଲେ, ଅଁଳା ଫଳକୁ ଖାଇଲେ, ଦାନ କଲେ ଅତ୍ୟନ୍ତ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ପୁଣ୍ୟର ମାସ ହେଉଛି କାର୍ତ୍ତିକ ମାସ। ଆଉ ଏଇ ଅଁଳା ନବମୀ ଦିନ ଅଁଳା ଗଛରେ ଏପରି ଏକ ପଜିଟିଭ୍ ଏନର୍ଜି ଆସେ, ଯାହା ସବୁ ମନୁଷ୍ୟ ପାଇଁ ନିହାତି ଦରକାର। ଅଁଳା ନବମୀ ଦୀପାବଳିର 9 ଦିନ ପରେ ପଡ଼େ, ଅର୍ଥାତ୍ କାର୍ତ୍ତିକ ମାସର ଶୁକ୍ଳପକ୍ଷର ନବମୀକୁ ଅଁଳା ନବମୀ କୁହାଯାଏ। ଏହାକୁ ଧାତ୍ରୀ ଅକ୍ଷୟ ନବମୀ ମଧ୍ୟ କୁହାଯାଏ ବା କୁଷ୍ମାଣ୍ଡ ନବମୀ ମଧ୍ୟ କୁହାଯାଏ। ଏହି ବର୍ଷରେ ଅଁଳା ନବମୀ 23 ନଭେମ୍ବର ସୋମବାର ଦିନ ପଡ଼ିବ। ତ ଆପଣମାନେ ଏହି ଦିନ ପୂଜା ଅର୍ଚ୍ଚନା 23 ତାରିଖ ଦିନ କରିପାରିବେ। ଆଉ ଏହି ପବିତ୍ର ଦିନରେ ଶ୍ରୀହରି ବିଷ୍ଣୁଙ୍କର ପୂଜାର ବିଶେଷ ବିଧାନ ରହିଛି। ଏହି ଦିନ ଶ୍ରୀହରି ବିଷ୍ଣୁଙ୍କର ପୂଜାଙ୍କର ହିଁ ପୂଜା ଅର୍ଚ୍ଚନା କରାଯାଏ। ଶ୍ରୀହରି ବିଷ୍ଣୁଙ୍କର ଏହି ଦିନ ପୂଜାର ବିଶେଷ ମହତ୍ତ୍ୱ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ଏହି ଦିନ ଯେଉଁ ଦାନ କରାଯାଏ, ତାହାର ଫଳ କେବେ ଅକ୍ଷୟ ହୁଏ ନାହିଁ, ଅର୍ଥାତ୍ ସମାପ୍ତ ହୁଏ ନାହିଁ। ମାନ୍ୟତା ଅଛି କି ଏହି ଦିନ ହିଁ ଦ୍ୱାପର ଯୁଗର ଆରମ୍ଭ ହୋଇଥିଲା। ଭଗବାନ ଶ୍ରୀ ହରି ବିଷ୍ଣୁ ଆଜିର ଏହି ଦିନରେ କୁଷ୍ମାଣ୍ଡାସୁରକୁ ବଧ କରିଥିଲେ, ଆଉ ତାର ଲୋମରୁ କୁଷ୍ମାଣ୍ଡ ଫଳର ଉତ୍ପତ୍ତି ହୋଇଥିଲା। ସେଥିଲାଗି ଏହି ଦିନ କୁଷ୍ମାଣ୍ଡ ଫଳ ଦାନ ଦେବା ଦ୍ୱାରା ଉତ୍ତମ ଫଳ ମିଳିଥାଏ। କୁଷ୍ମାଣ୍ଡ ଅର୍ଥାତ୍ କଖାରୁକୁ କୁହାଯାଏ। ଏହି ଦିନ ଅଁଳା ଗଛରେ ଶ୍ରୀହରି ବାସ କରନ୍ତି। ତେଣୁ ଅଁଳା ଗଛକୁ ପୂଜା କରିବା ଦ୍ୱାରା ଶ୍ରୀହରି ବିଷ୍ଣୁଙ୍କର ହିଁ ପୂଜା କରାଯାଇଥାଏ। କୁହାଯାଏ କି ଅକ୍ଷୟ ନବମୀ ବା ଅଁଳା ନବମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀହରି ବିଷ୍ଣୁ ଅଁଳା ଗଛରେ ବାସ କରନ୍ତି। ଆଉ ଏହି ଦିନ ଆପଣ ବୃନ୍ଦାବତୀଙ୍କୁ ମଧ୍ୟ ବସ୍ତ୍ର, ଧୂପ, ଦୀପ ଦେଇ ଏଇଭଳି ପୂଜା କରିପାରିବେ। କୁହାଯାଏ କି ଆଜିର ଏହି ଦିନରେ ଅଁଳାର ଉତ୍ପତ୍ତି ହୋଇଥିଲା। ମା ଲକ୍ଷ୍ମୀ ଶ୍ରୀହରି ବିଷ୍ଣୁ ଓ ମହାଦେବଙ୍କ ପୂଜା ଏହି ଗଛ ମୂଳରେ କରିଥିଲେ। ତ ଅଁଳା ଗଛ ସାକ୍ଷାତ ଶ୍ରୀହରି ବିଷ୍ଣୁଙ୍କର ବାସ ହୋଇଥିବାରୁ ଏହି ପବିତ୍ର ଦିନରେ ପୂଜା ଅର୍ଚ୍ଚନା କରାଯାଏ। ତ ଚାଲନ୍ତୁ ଏହାର ପୂଜା ବିଧି କିପରି କରିବା ଦେଖିବା। ଅଁଳା ନବମୀ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ସ୍ନାନ କରିବେ। ସ୍ନାନ ପୂର୍ବରୁ ପାଣିରେ ଟିକିଏ ଅଁଳା ପକାଇ ସ୍ନାନ କରିବେ। ଆଉ ତାପରେ ସକାଳେ ବୃନ୍ଦାବତୀଙ୍କୁ ଯେଉଁ ପୂଜା କରିବେ, ସେ ସମୟରେ ହିଁ ଅଁଳା ଗଛକୁ ପୂଜା କରିବେ। କୁହାଯାଏ କି ଅଁଳା ନବମୀ ଦିନ ଏହି ଅଁଳା ଗଛକୁ ଆଣିବେ ତ ବହୁତ ଶୁଭ ଅଟେ। ଏହି ଅଁଳାକୁ ଆପଣ ପୂର୍ବ ଦିଗରେ ବା ଉତ୍ତର ଦିଗରେ ବି ରଖିପାରିବେ। କୁହାଯାଏ କି ଘରେ ଯଦି ପୂର୍ବ ବା ଉତ୍ତର ଦିଗରେ ଅଁଳା ଗଛ ଥିଲେ ବହୁତ ଫଳପ୍ରଦ ଅଟେ। ଏମିତି ତ ଆମେ ପୁରା କାର୍ତ୍ତିକ ମାସ ସାରା ଅଁଳା ଗଛକୁ ପୂଜା କରିଥାଉ। ଆଉ ଏହି ପବିତ୍ର ଦିନରେ ବି କଲେ ବହୁତ ଫଳପ୍ରଦ ହୁଏ। ଆଉ ଏଇଠି ଦେଖନ୍ତୁ, ମୁଁ ପୂଜା ପାଇଁ ନେଇଛି ଆଳତି କର୍ପୂର, ଅଁଳା, ଭୋଗ, ଧୂପ, ଦୀପ ଆଉ ସିନ୍ଦୁର, ଚନ୍ଦନ, ଆଉ ନେଇଛି ମୁଁ ଏଇଠି ହଳଦିଆ ଚାଉଳ। ଯଦି ଆପଣଙ୍କ ପାଖରେ ବସ୍ତ୍ର ନଥିବ ତ ଏମିତି ଟିକେ ବଳିତା ନିଅନ୍ତୁ ବା କପା ତୁଳା ଯେଉଁ ଆସେ ତାକୁ ନିଅନ୍ତୁ, ଆଉ ତାକୁ ଏଇଭଳି ଭାବରେ ଟିକେ ଟିକେ ସିନ୍ଦୁର ଲଗେଇ ସେ ତାକୁ ଏମିତି ଭାବରେ ବଳି ନିଅନ୍ତୁ। ତ ଆପଣଙ୍କର ବସ୍ତ୍ର ହେଇଗଲା। ଏହାକୁ ବି ଆପଣ ଚଢ଼େଇ ପାରିବେ। ଏମିତି ମୋ ବୋଉ କରୁଥିଲା ତ ମୁଁ ଦେଖିଥିଲି, ଆଉ ମୁଁ ବି ଏମିତି ଯେବେ ବସ୍ତ୍ର ନଥାଏ ତ ଏମିତି କରିନିଏ। ତ ଏମିତି ବି ଆପଣ କରିପାରିବେ। ତା ସହ ଆମକୁ ଦରକାର ଅର୍ଘ୍ୟ ଦରକାର। ଏଠି ଦେଖନ୍ତୁ, ମୁଁ ଅର୍ଘ୍ୟ ରଖିଛି, ଆଉ ପାଣି ଦରକାର, ଆଉ ଅଁଳା ଗଛରେ ଦେବା ପାଇଁ ଚୁଡ଼ି ବି ଦରକାର। ତ ସକାଳେ ବୃନ୍ଦାବତୀକୁ ଯେଉଁ ପୂଜା କରିବେ ସେ ସମୟରେ ହିଁ ଅଁଳା ଗଛକୁ ପୂଜା କରିପାରିବେ। କୁହାଯାଏ କି ଅଁଳା ନବମୀ ଦିନ ଯଦି ଅଁଳା ଗଛ ଆଣିବେ ତ ବହୁତ ଶୁଭ ଅଟେ। ଆଉ ସନ୍ତାନର ଦୀର୍ଘାୟୁ ପାଇଁ, ସୁସ୍ଥ ରହିବା ପାଇଁ ସାଧାରଣତଃ ସ୍ତ୍ରୀ ଲୋକମାନେ ନିଜର ସନ୍ତାନ ପାଇଁ ଏହି ପୂଜା କରିଥାନ୍ତି। ଯେଉଁମାନେ ମାସ ସାରା ହବିଷ କରିଥାନ୍ତି, ଏହି ଦିନଠାରୁ ହବିଷ ପରି ଦାନ ପୁଣ୍ୟ କରିଥାନ୍ତି। କୁହାଯାଏ କି ଏହି ଦିନ ଅଁଳା ଗଛ ନିକଟରେ ଯଦି ଭୋଜନ କରିବେ ତ ଶରୀର ନିରୋଗ ରହେ। ଯଦି ଆପଣଙ୍କ ପାଖରେ ଗଛ ନାହିଁ ତ ଡାଳ ବି ଆଣି ବା ଫଳ ବି ଆଣି ପୂଜା କରିପାରିବେ। ଆଉ ଏହି ପୂଜା ପାଇଁ ଆପଣଙ୍କୁ ଅଁଳା ଡାଳକୁ ଗମଲାରେ ପୋତି ବା ଅଁଳା ଫଳକୁ ରଖି ଆପଣ ଗମଲାରେ ରଖି ପୂଜା କରିପାରିବେ। ଏହି ପୂଜା ପାଇଁ ଆପଣଙ୍କୁ କଞ୍ଚା କ୍ଷୀର, ଅର୍ଘ୍ୟ, ବସ୍ତ୍ର, ହଳଦୀ, ସିନ୍ଦୁର, ଚନ୍ଦନ, ଚୁଡ଼ି, ଫୁଲ, ଧୂପ, ଦୀପ, କର୍ପୂର, ପାଣି ଆଉ ପ୍ରସାଦ ଏତିକି ଭୋଗ କରିବା ପାଇଁ ଭୋଗ ଏତିକି ହିଁ ଦରକାର। ତ ଏହି ଦିନ ଆପଣ ଅଁଳା ବା ଅଁଳା ରସ ଟିକିଏ ପାଣିରେ ପକାଇ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିନେବେ। ପ୍ରଥମେ ମା ଲକ୍ଷ୍ମୀଙ୍କ ପୂଜା କରାଯାଏ ଆଉ ପ୍ରଥମେ ପାଣି ଦେବେ, ତାପରେ ଦୀପ ଲଗାଇବେ, ଚନ୍ଦନ, ସିନ୍ଦୁର, ହଳଦୀ, ବସ୍ତ୍ର, ଚୁଡ଼ି ଆଦି ପିନ୍ଧାଇବେ। ତାପରେ କ୍ଷୀର ଢାଳି ଅର୍ଘ୍ୟ ଦେଇ ପୂର୍ବ ଦିଗକୁ ବା ଉତ୍ତର ମୁଖକୁ ମୁହଁ କରି ପୂଜା କରିପାରିବେ। ଆଉ ପୂଜା ବେଳେ ଓଁ ଧାତ୍ରେ ନମ କହି ପୂଜା କରିପାରିବେ ବା କ୍ଷୀର ଢାଳିବା ବେଳେ ବି ଏଇଭଳି କହି ଭୋଗ ଲଗାଇବେ। ତାପରେ ଅଁଳା ଗଛରେ 3 ଥର ପରିକ୍ରମା କରିବେ ଓ ଆଳତି କରିପାରିବେ। ତ ଆପଣଙ୍କୁ ସୂର୍ଯ୍ୟୋଦୟ ପୂର୍ବରୁ ଟିକିଏ ଅଁଳା ରସ ମିଶାଇ ସ୍ନାନ ସାରି ଏଇଭଳି ପୂଜା 12ଟା ପୂର୍ବରୁ ଯେତେବେଳେ ବି ଆପଣ ଚାହିଁବେ ତ କରିପାରିବେ। ତ ଆଉ ଯଦି ଆପଣ କିଛି ରୋଷେଇ ପ୍ରସ୍ତୁତ କରୁଛନ୍ତି ତ ଦକ୍ଷିଣା ସହ ତାକୁ ବି ଦାନ ଦେଲେ ବି ଭଲ। ଗଛ ମୂଳରେ ବସି ଭୋଜନ କରିବା ଦ୍ୱାରା, ଅଁଳା ଗଛ ମୂଳରେ ବସି ଭୋଜନ କରିବା ଦ୍ୱାରା ଏହି ଦିନ ରୋଗ ନାଶ ହୁଏ ଆଉ ସକାରାତ୍ମକ ଉର୍ଜା ମିଳେ। ସେଥିଲାଗି ଯଦି ସୁବିଧା ହେବ ଅଁଳା ଗଛ ମୂଳରେ ବସି ଖାଆନ୍ତୁ, ଅଁଳାର ଦାନ ନିଶ୍ଚୟ କରନ୍ତୁ ଆଉ ହବିଷାନ୍ନ କରନ୍ତୁ ବା ଆପଣ ସାତ୍ତ୍ୱିକ ଭୋଜନ ବି କରିପାରିବେ। ଆଉ ଅଁଳା ଗଛ ମୂଳରେ ଏଇଭଳି ବୁଲି ସୁନ୍ଦର ଭାବରେ ପୂଜା କରନ୍ତୁ। ଆଉ ଯେଉଁମାନେ ହବିଷ କରୁଥିବେ ତ ସେମାନେ ଏଇଭଳି ହିଁ ପୂଜା କରୁଥିବେ। ଆଉ ଏଇଠି ଦେଖନ୍ତୁ କେମିତି ବୟସ୍କ ମାନେ କେମିତି ପୂଜା କରୁଛନ୍ତି, କେତେ ବଢ଼ିଆ। ଏମିତି ସୁନ୍ଦର ଭାବରେ ଆପଣ ପୂଜା ବି କରିପାରିବେ। ତ ଅଁଳା ନବମୀରେ କିପରି ଭାବରେ ପୂଜା କଲେ ତାହା ତ ଆପଣମାନଙ୍କ ମୁଁ ସହ ସେୟାର କଲି। ଆଉ ଅଁଳା ନବମୀରେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ବି ମୁଁ ଆଉ ବହୁତ କିଛି ଆପଣମାନଙ୍କ ସହ ସେୟାର କରିଛି ମୋର ପୂର୍ବ ଭିଡ଼ିଓ ଗୁଡ଼ିକରେ, ତାହା ବି ଚାହିଁଲେ ଆପଣମାନେ ମୋ ଭିଡ଼ିଓକୁ ଯାଇ ଦେଖିନେବେ, ସରି ମୋ ଚ୍ୟାନେଲକୁ ଯାଇକି ଦେଖିନେବେ। ଆଉ ଯଦି ଆପଣ ହବିଷ କରିବାକୁ ଚାହୁଁଥାନ୍ତି ତ ଏଇଭଳି ଭାବରେ ପୂଜା କରି ପୁରା ହବିଷାନ୍ନ କରିବେ। ପୁରା ଅଁଳା ନବମୀରୁ ହିଁ ଏ ହବିଷ ଆରମ୍ଭ ହୁଏ, ପୁରା କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯାଏ ଚାଲେ, ଯାହା ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିଛି। ଆଉ ପବିତ୍ର ଅଁଳା ନବମୀରେ ପୁରୀର ସତ୍ୟବାଦୀସ୍ଥିତ ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀ ରାଧାରାଣୀଙ୍କ ପାଦ ଦର୍ଶନ ପାଇଁ ହୋଇଉଠେ ଉତ୍ସବ ମୁଖର। ଏଠାରେ ରାତି 12ଟାରୁ ମଙ୍ଗଳ ଆଳତୀ, ମର୍ଦ୍ଦନ, ଅବକାଶ ନୀତି, ନଟବର ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ପୂଜା, ସକାଳ ପୂଜା, ମଦନମୋହନ ଦେବଭୋଗ ପରେ ଦେବନୀତି ଶେଷ ହୁଏ। ସକାଳ 6ଟାରୁ ସାହାଣ ମେଲା ହୋଇ ଶ୍ରୀ ରାଧାରାଣୀଙ୍କର ପାଦ ଦର୍ଶନ ହୁଏ। ଶ୍ରୀ ରାଧାରାଣୀ 142 ପ୍ରକାର ଗହଣା ପିନ୍ଧି ଓଡ଼ିଆଣୀ ବେଶରେ ରାଧାରାଣୀଙ୍କ ପାଦ ଦର୍ଶନ ଦିଅନ୍ତି। ଏହି ଦିନ ଶ୍ରୀ ରାଧାରାଣୀଙ୍କ ପାଦ ଦର୍ଶନ ଦ୍ୱାରା ଅନେକ ରିଷ୍ଟ ଖଣ୍ଡନ ହୁଏ, ସକଳ ମନୋକାମନା ପୂରଣ ହୁଏ। ଆଉ ଏହି ଦିନ ମାତା ରାଧାରାଣୀଙ୍କର ପାଦ ଦର୍ଶନ ମହିମା ଅନେକ। ଯେମିତି ହେଲେ ଆପଣ ମାତା ରାଧାରାଣୀଙ୍କର ଏହି ଦିନ ପାଦ ଦର୍ଶନ କରିବେ। ତ ଏହା ଥିଲା ପୁରା ପୂଜା ଆପଣ କିପରି ସରଳ ଭାବରେ କରିପାରିବେ, ତାହା ମୁଁ ଆପଣମାନଙ୍କ ସହ ସେୟାର କଲି। ତାହା ସହ ଶ୍ରୀମତୀ ମାତା ରାଧାରାଣୀଙ୍କର ପାଦ ଦର୍ଶନର ମହତ୍ତ୍ୱ ବିଷୟରେ ମଧ୍ୟ ସେୟାର କଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ରାଧେ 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 ଜଗତ ଜପେ ରାଧେ, ଶ୍ରୀ ରାଧେ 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 ଭକତ ଜପେ ରାଧେ, ଶ୍ରୀ ରାଧେ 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 ଜଗତ ଜପେ ରାଧେ, ଶ୍ରୀ ରାଧେ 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 ଭକତ ଜପେ ରାଧେ।